ଆସିଗଲି।
ପାସପୋର୍ଟ ସାଇଜ୍ ଫଟୋ ଆଣିଛ?
ହଁ, ଆଣିଛି, ହେଇନିଅ। ପ୍ରୀତି, ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛୁ। ଆଗରୁ କହିଲନି, ମୁଁ ସାଙ୍ଗମାନଙ୍କୁ, ବାପା ବୋଉଙ୍କୁ ଡାକି ଦେଇଥାନ୍ତି।
ରେଜିଷ୍ଟ୍ରି ହଉନି।
ଆଉ?
ତମ ଡେଟ୍ ଅଫ୍ ବାର୍ଥ କେବେ?
ମୋ ଜନ୍ମଦିନ 4 ବର୍ଷକୁ ଥରେ ଆସେ, 29 ଫେବୃଆରୀ 1985।
ସାଇନ୍ କର।
ଏଇଟା କୋଉ ଫର୍ମ କିଓ?
Organ donation.
ମାନେ?
ତମେ ମରିଗଲା ପରେ ତମର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ନଷ୍ଟ ହେଇଯିବ, ସେସବୁ ତମେ ଦାନ କରିଦଉଛ।
ହେଇଲୋ ବୋଉଲୋ, ପ୍ରୀତି, କ'ଣ ସବୁ ତମେ କହୁଛ? ମୁଁ ଟିକେ ଘରକୁ ଫୋନ୍ କରିଦଉଛି, ବୋଉଙ୍କୁ ଟିକେ ଜଣେଇ ଦଉଛି, ବାପାଙ୍କୁ ଟିକେ ଜଣେଇ ଦଉଛି।
ସବୁ କଥାରେ ଏତେ ଡର କାହିଁକି? ମୁଁ ବି ତ ଦାନ କରିଛି, ମୁଁ କ'ଣ ଘରେ ପଚାରିଛି? ଚୁପଚାପ ସାଇନ୍ କର।
ମୁଁ ଏ କଥା କେବେ ସ୍ୱପ୍ନରେ ବି ଭାବିନଥିଲି ପ୍ରୀତି। ମୁଁ ଏସବୁ ଜୀବନରେ ପ୍ରଥମ ଥର ଶୁଣୁଛି।
ଜୀବନରେ ସବୁକିଛି ତ ପ୍ରଥମଥର ହିଁ ହୁଏ, ପ୍ରେମରେ ବି ତ ତମେ ପ୍ରଥମଥର ହିଁ ପଡ଼ିଛ।
ପ୍ରୀତି, ମତେ ଟିକେ ଡର ଡର ଲାଗୁଛି, ବାପା ବୋଉଙ୍କ କଥା ମନେ ପଡୁଛି।
ସାଇନ୍ କର।
ଆଚ୍ଛା ପ୍ରୀତି, ମୁଁ
ସାଇନ୍, ସାଇନ୍।
ପ୍ରୀତି, ମଲା ପରେ ହିଁ ନେବେ ନା?
ରେ ଆସୁଛି ର।
ମୁଁ କ'ଣ କହୁଛି କି ପ୍ରୀତି, ଏସବୁ ମଲା ପରେ ହିଁ ନେବେ ନା? ମାନେ ସେ ଦସ୍ତଖତ କଲା ପରେ ମତେ ଦସ୍ତଖତ କଲା ପରେ ମତେ ଲାଗୁଛି ମୋ କିଡନୀ କୋଉଠି ହଜି ଯାଇଛି ବୋଲି।
ଏ ଚୁପ୍।
ମତେ ମିଳୁନି କିଡନୀ ପ୍ରୀତି।
ହ୍ୟାଲୋ।
ହଁ ବେଟା।
ହଁ, କୁହ ବାବା।
ସକାଳୁ 22 ଥର ସେଇ 23 ଥର କାଶ ହେଲାଣି।
ମୁଁ ତମକୁ ମନା କରିଥିଲି ନା?
ଇଏ କ'ଣ ହଉଛି?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ଏ ଯୋଉ ଆଖି ମାନେ ଡିପର ଦପଦପଟା ଗୋଟେ ରୋଗ ମ୍ୟାଡ଼ାମ।
ଅଭଦ୍ରଙ୍କ ଭଳିଆ ଆଖି କ'ଣ ମାରୁଛ?
ନାଇଁ ମ୍ୟାଡ଼ାମ, ଆଖି ମାନେ ମ୍ୟାଡ଼ାମ, ଠାକୁରଙ୍କ ନାଁ, ଏଇଟା ଗୋଟେ ରୋଗ ମ୍ୟାଡ଼ାମ। ମୋର ମ୍ୟାଡ଼ାମ ଦୁଇଟା ରୋଗ। ଗୋଟା ହେଉଛି ମୋର ବଢୁନି, ସବୁବେଳେ ମାପୁଛି।
କ'ଣ ମାପୁଛ? ଅଭଦ୍ର ଭଳିଆ କ'ଣ କଥା ହଉଛ?
ଶୁଣନ୍ତୁ ମ୍ୟାଡ଼ାମ, ଡାକ୍ତର କହିଥିଲା ତମ ହାଇଟ୍ 5 ମିନିଟରେ 5 ଇଞ୍ଚ ବଢିବ।
ସେମିତି କିଛି ବି ରୋଗ ନାହିଁ।
ମୁଁ ଜାଣିନି, ମୁଁ ତ ମାପୁଛି ସବୁବେଳେ ସେଇଥିପାଇଁ।
ଏଇଟା କ'ଣ?
ମୁଁ ଜାଣିନି ମ୍ୟାଡ଼ାମ। ମ୍ୟାଡ଼ାମ କହିଲେ ମୋ ଆଖିଟା କେମିତି ଭଲ ହବ।
ସେମିତି କିଛି ରୋଗ ନାହିଁ।
ମତେ ଟିକେ ଧଇଲେ, ହେଇ ଭଲ ହେଇଗଲା, ଛାଡ଼ିଲେ, ହେଇ ବେଶୀ ହେଲା, ବେଶୀ ହେଲା, ବେଶୀ ହେଲା। ମ୍ୟାଡ଼ାମ, ଆଉ ଟିକେ ପାଖକୁ ଆସନ୍ତୁ, ଦିଆ ଧରନ୍ତୁ, ଦିଆ ତୁ ଛାଡ଼ିଲେ। ନାଇଁ, ପୁଣି ହେଲା। ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ଆସନ୍ତୁ, ଆହୁରି ଆସନ୍ତୁ, ଆହୁରି ଆସନ୍ତୁ, ଆହୁରି ଆହୁରି। ମତେ ଧରି ପକାନ୍ତୁ ମ୍ୟାଡ଼ାମ, ନହେଲେ ରୋଗ ଭଲ ହବନି। ମ୍ୟାଡ଼ାମ ଧରନ୍ତୁ, ଏଇ ବେଶୀ ହେଲା।
କ'ଣ ଚାଲିଛି ଏସବୁ? ହଁ।
ଏଇରେ ଘୋଡ଼ା, ମୁଁ ତୋ ଲାଇଫରେ କୋଉ ଝିଅକୁ ତ ଗୋଟେ ପଟେଇ ପାରିଲିନି, ମୁଁ ଗୋଟେ ଡକ୍ଟରକୁ ପଟଉଥିଲି, ତୁ କାହିଁ ଏଠି ଷଣ୍ଢ ପୁରଉଛୁ? ଯାଠୁ ତ ଗୋଡ଼ ତଳେ ପଡୁଛି ୟାର।
ଜଲ୍ଦି ମତେ ଭଲ କର ବେଟା, ଏ କାଶଟା କାହିଁକି କମୁନାହିଁ।
ତମକୁ କହିଥିଲି ନା ଡଷ୍ଟି ଏରିଆକୁ ଗଲେ ମାସ୍କ ୟୁଜ୍ କରିବା ପାଇଁ, କଲନି କାହିଁକି? ବଟ୍ ବାବା, you should not forget କି ତମର ଆଲର୍ଜି ପ୍ରୋବ୍ଲେମ୍ ଅଛି।
କଣ କରିବି ବେଟା, ସମୟ ହଉନାହିଁ।
ଯା।
ସେ କିଏ?
ସିଏ ହେଉଛି ବିପି, ମୁଁ ଏଚପି।
ସେଟା କ'ଣ?
ବିପି ମାନେ ବଡ଼ବାପାଙ୍କ ପୁଅ, ଏଚପି ମାନେ ମୁଁ ହୃଷିକେଶ ପଣ୍ଡା।
କ'ଣ ହେଲା?
ମ୍ୟାଡ଼ାମ, ଆପଣ ଏଠି ଥାନ୍ତୁ, ମୁଁ ତାକୁ ଟିକେ ବୁଝେଇ ଦେଇକି ଆଉଛି।
ଜଲ୍ଦି ମତେ ଟିକେ ମେଡିସିନଟା କହ ନା।
ହଉ, ଲେଖ।
ଶୁଣ।
ଆଜ୍ଞା।
ଏଇଠି।
ଏଡି ମାନେ?
ଆସିବା ଦରକାର ନାହିଁ।
ମେରି ବିଲି ମୁଝକୁ ମିଆଉଁ।
ବାଏ।
ନାମ ନେଲୁ ନା, ଯେମିତି କହିଲୁ ସେମିତି ପାଇଲୁ। ମନା କରୁଥିଲି ତତେ।
ଏଇ, କ'ଣ ଏଇ?
ମତେ ଡାକିଲୁ କି?
ଓଏ।
ଆଜ୍ଞା।
କ'ଣ ହଉଛି ଏଠି?
ଆକ୍ଚୁଆଲି ମୋ ଭାଉଜଙ୍କର 6 ନମ୍ବର ପିଲାପିଲି ହବାର ଅଛି, ସେଥିପାଇଁ ମୁଁ ପ୍ରସୂତି ବିଭାଗରେ ରହିଥିଲି। ଭାଉଜ ହେଲା ବୋଧେ। ଆଉ ଭାଉଜ।